ପୁରସ୍କାର ପାଇଥିବା ଯୁବତୀ ସବିତା ଗିରିଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ।
କ'ଣ ଆପଣଙ୍କର ସମସ୍ୟା ହେଇଛି, ମନ ଦୁଃଖ କରୁଛନ୍ତି?
ସାର୍, ଆମ ଝିଅ ଗ୍ରୀନ୍ କାର୍ଡ଼ ବାହାରିବାକୁ ଯାଇ ସେ ଉତ୍ତରାଖୋଳା ଯିବା ପରେ ସେ ତା ମୁଁ ଘରେ ନଥିଲି, ତା ଦିଦା ଘରେ ଥିଲା। ତାକୁ କହିକି ଯାଇଛି, ଗୋ ଦିଦା, ଆଉ ମୁଁ ଯାଉଛି ଗ୍ରୀନ୍ କାର୍ଡ଼ ବାହାର କରିବାକୁ। କୋଉଠିକୁ ନା ଉତ୍ତରଖୋଳା। ତାପରେ ମୁଁ ଆସିଲି, ମୁଁ ଖୋଜିବାରୁ ତା ଜେଜେମା କହୁଛି ଯେ କ'ଣ ଉତ୍ତରଖୋଳା ଯାଇଛି, କ'ଣ ଗ୍ରୀନ୍ କାର୍ଡ଼ ବାହାରିବ। ମୁଁ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଫୋନ୍ କଲି, ରିଙ୍ଗ ହେଲା କିନ୍ତୁ ଉଠେଇଲେନି। ଥିବ ସେଠି ଅଛି ଆଉ କାମରେ। ତାପରେ 4ଟା 5ଟା ବେଳକୁ ପୁଣି ଫୋନ୍ କଲି, ଘରକୁ ଆସିନି ବୋଲି ସୁଇଚ୍ ଅଫ୍ ଦେଖେଇଲି। ଆମର ମୋବାଇଲ ନଥିଲା, ତାର ମୋବାଇଲରେ ପଇସା ପକେଇକି ମୁଁ ରାତି 8ଟାରେ ଫୋନ୍ କଲି। ଫୋନ୍ କରିବାରୁ ସୁଇଚ୍ ଅଫ୍। ସେତେବେଳଠୁ ମୋ ମନ କ'ଣ ହେଉଛି। ସକାଳେ ମୋ ବାପାକୁ ଫୋନ୍ କଲି, ବାପା ମୋତେ ଜ୍ୱର, ଆଉ ଝିଅଟାକୁ କହିବ ଆସିବାକୁ। ନା ଝିଅ କୋଉଠି ଅଛି? ତା ମାଉସୀ ଘରେ ବୋଧେ ଅଛି, ମୋବାଇଲ ଖରାପ ହେଇଛି, ସେ ଶୁଣିପାରୁନି। ତ ହଁ, ମୁଁ ଫୋନ୍ କରିଦେବି। ତା ପରଦିନ 8ଟା ବେଳେ କଣ୍ଟ୍ରୋଲ ଆମର ରେସନ କାର୍ଡ଼ ଧରିବାକୁ ଗଲେ। ସେଇ ରେସନ କାର୍ଡ଼ ଧରିବାରୁ ଧରିକି ଆସିଛି ମୋ ସାନ ଝିଅ। ଆସିବାରୁ କହୁଛି, ମା ଦେଇନା ତାଙ୍କ ଘରେ ନାହିଁ। ମୁଁ ପୁଣି ମୋବାଇଲ ଲଗେଇକି ଦୁନିଆ ସାରା ଖୋଜିଲି, ଖୋଜିବାରୁ କେହି ମନା କଲେ। ତାପରେ ଆସିକି ଥାନାରେ ମୁଁ ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ
କେତେ ତାରିଖରେ ଏତଲା ଦେଲେ?
କୋଉ ଥାନାରେ ଆପଣ ଏଫଆଇଆର ଦେଲେ?
ଯୋଉ ମେରାଣ୍ଡି ଥାନା।
ଜମ୍ମୁ ମେରେନ୍ ଥାନା।
ହଁ, ଜମ୍ମୁ ମେରାଣ୍ଡି ଥାନାରେ ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ଯୋଉ 2 ଦିନ ଥାନାରେ ଏଫଆଇଆର ଦେଇ ସାରିଛି, ତାପରେ ଉପର ବେଳକୁ ଫୋନ ଆସିଲା ଯେ ଅମୁକ ଲୋକ ଯୋଉ ଗୌରା ମାଇତି ତାଙ୍କ ଭଣଜା କ'ଣ ନେଇଯାଇଛି। ହଁ, ନେଇଯାଇଛି ମୁଁ ଶୁଣିଛି। ଶୁଣିକି ଭଦ୍ରଲୋକକୁ ଡାକିଲି ଯେ ଏମିତି ଏମିତି ଆସ, ଆଉ ଏମିତି ଅମୁକ ଲୋକଙ୍କ ପୁଅ ନେଇ ଭଣଜା ନେଇଯାଇଛି। ତ ସେ ଆସିଲେ, ସେମାନେ ତାଙ୍କ ଘରୁ ଯୋଉ ଭଣଜାଙ୍କ ଗୌରା ଭଣଜାଙ୍କ ତାଙ୍କ ଗାଁରୁ ଫୋନ କଲେ ଯେ ହଁ, ଆଉ ଏଠି ଝିଅ ଅଛି, ଆଉ ତମେ ଆସ, ସୁସ୍ଥ ମୀମାଂସା କଲା ପରେ ଆମେ ଝିଅ ତମକୁ ଛାଡ଼ିବୁ। ଆମେ ଗଲୁ ଭୋର 4ଟାରୁ ଡଙ୍ଗିରୁ ପାରାଦ୍ୱୀପ ଆଡ଼କୁ ଗଲୁ। ସେଇ ସାଲିପୁର କ'ଣ ସାଲିଅଗୋଡ଼ା, ସେଠିକୁ ଯାଇକି ପହଞ୍ଚିଲୁ। ତାଙ୍କ ଭଦ୍ର ବ୍ୟକ୍ତି ସମସ୍ତେ ଆସିଲେ, ଆସିକି ଆମକୁ ଧମକା ଧମକି କଲେ, କ'ଣ ତମେ ଯଦି ସୁସ୍ଥ ମୀମାଂସା କରିବେ ତାହେଲେ ମୁଁ ଝିଅ ପୁଅକୁ ଦେଖେଇବି। ମୁଁ ଆଇସିକୁ ଫୋନ କଲି, ମେରାଣ୍ଡି ଥାନାର ଆଇସିକୁ, ସାର୍ ଆଉ ଏମାନେ ଏମିତି ଧମକ ଧମକ କରୁଛନ୍ତି, ଆଉ କ'ଣ କରିବା? ନା ତମେ ପଳେଇ ଆସ, ଆମେ ଯାଇକି ପହଞ୍ଚୁଛୁ। ସେ ମୁଁ ପଳେଇ ଆସିଲି। କହିଲା କିଛି ନ କୁହ, କିଛି କହିବନି, ତମେ ପଳେଇ ଆସ। ଆମେ ସେଠୁ ବୁଲିକି ପଳେଇ ଆସିଲୁ। ଆମ ଝିଅକୁ ବି ଦେଖେଇଲେନି ନା କଥା ପଦେ ବି କହିବାକୁ ଦେଲେନି। ଆସିକି ଘରକୁ ଆସିକି ସାର୍କୁ ଫୋନ କଲି, ସାର୍ ଏମିତି ଏମିତି ଘଟଣା, ଆପଣ କ'ଣ ବସି ରହିଛନ୍ତି, ମୋ ଝିଅକୁ କେବେ ଆଣିଦେବେ? ନା ତମେ ଡିଟୋ ଖବର ଦଉନ, ଯୋଉଠି ଅଛି ତମେ ଖୋଜିକି ଆଣ, ଆମେ ଯାଇକି ଧରି ଆଣିବୁ।
ଆଚ୍ଛା, ଆପଣ କୋଉ ଦିନ ଅଭିଯୋଗ କରିଥିଲେ ଜମ୍ମୁ ଥାନାରେ?
ଜମ୍ମୁ ଥାନାରେ 23 ତାରିଖରେ।
ତାପରେ ଏଇ ଯୋଉ ଇଏ ଆପଣଙ୍କର ଏଇ ଜାଗାରେ ଅଛି ବୋଲି ସେଇ ନେଇ କୋଉ ତାରିଖରେ ପୋଲିସ ଷ୍ଟେସନକୁ ସୂଚନା ଦେଲେ?
26 ତାରିଖରେ।
ତାପରେ ପୋଲିସ
କିଛି ବୁଝିଲେନି।
ତାପରେ ଆପଣଙ୍କର କହିବା କଥା କ'ଣ?
ମୁଁ କହିଲି ମୋ ଝିଅକୁ ଆଣିଦେବ, ପଢାଶୁଣା କରିବ। ମୋ ଝିଅକୁ ଖୋଜି ତ ପାଇନି, କେହି ବି ଖୋଜିକି ଆଣିବାକୁ ନାରାଜ। ସାର୍ ତ କହିଲେ ତମେ ଖୋଜ, ଆମେ କୋଉଠୁ ଖୋଜିବୁ?
ଏଇ ଝିଅ ଆମର ଯୋଉ ଡଙ୍ଗା ବୁଡ଼ି ଯାଇଥିଲା ଜଗତସିଂହପୁର ଲୋକ, ସେଇ ଝିଅମାନେ ଜଗତସିଂହପୁର ପିଲାମାନଙ୍କୁ ଉଦ୍ଧାର କରିଥିଲେ।
ଯୋଉ ଉଦ୍ଧାର କରିଥିଲେ ନିପାଣିଆରେ।
ଆଜ୍ଞା।
ସେଇ ଝିଅ ତ?
ଆଜ୍ଞା।
ସେଇ ଝିଅ ନାଁ କ'ଣ?
ସବିତା ଗିରି।
ସବିତା ଗିରି। ବୟସ ତାକୁ କେତେ ବର୍ଷ ହବ?
15-16 ଭିତରେ।
ନାବାଳିକା।
ହଁ ଆଜ୍ଞା।
ଆପଣ ଚାହୁଁଛନ୍ତି ଯେ ପୋଲିସ ପ୍ରଶାସନ ଆପଣଙ୍କ ଅଭିଯୋଗକୁ ଭିତ୍ତି କରି କୌଣସି ତଦନ୍ତ କରୁନି, ଆପଣଙ୍କୁ ଝିଅ ଦେଇପାରୁ?
ସେ
ଅଭିଯୋଗ କରିଥିଲି କ'ଣ, ମୋ ଭାଣିଜୀର ତା ଝିଅ ସବିତା ଗିରି, ସେ କିଛି ଦିନ ଆଗରୁ ସେ ବୁଡ଼ି ଯାଇଥିଲା ଯେ ଡଙ୍ଗାରେ, ସେ ଆମର ପ୍ରଧାନ ଇଏ ମୁଖ୍ୟମନ୍ତ୍ରୀ ଠାରୁ କିଛି ଆୱାର୍ଡ଼ ପାଇଥିଲା।
ମୁଖ୍ୟମନ୍ତ୍ରୀ
ସେ ଝିଅ କିଡ଼ନାପ୍ ହେଇଥିଲା।
କେବେ କିଡନାପ ହେଲାଣି ଆଉ କେବେ ଆପଣ ଅଭିଯୋଗ କରିଥିଲେ?
21 ତାରିଖ ଦିନ କିଡ଼ନାପ୍ ହେଇଥିଲା। ତାକୁ 23 ତାରିଖ ଦିନ ମେରାଇନ୍ ଥାନା ଯାଇକିନା ଜମ୍ବୁ ମେରାଇନ୍ ଥାନା ଯାଇକି ଆଇସି ପାଖକୁ ଗୋଟେ ଏତଲା ଦେଇଥିଲି।
ମେରାଇନ୍ ଥାନା ଜମ୍ବୁ।
ତାପର ଦିନ ଖଣ୍ଡେ ପରେ ସେ ତା ଗାଁରୁ ଗୋଟେ ଖବର ଆସିଲା ଯେ ଏଠିକୁ ଝିଅ ଆସିଛି। ତାଙ୍କ କକା କାକି ସାହାଯ୍ୟରେ ଏଠି ତାଙ୍କ କକା କାକି ମଥନ ଖାଣ୍ଡା, ଚଞ୍ଚଳା ଖାଣ୍ଡା, ତା ପୁଅର ନାଁ ପବନ ଖାଡ଼ା, ତାଙ୍କର ସହଯୋଗିତାରେ ସେ ଝିଅକୁ ନିଆଯାଇଛି। ତାପରେ ସେ ସେଇଠୁ ଯିବାରୁ ସେଇଠି ଗୋଟେ ମୀମାଂସା କରୁଛୁ, ବାହାଘର କଲେ ମୀମାଂସା ହେବ। ତା ଗାଁ ବାଲା ଆଉ ଗୋଟେ ସେ ନାବାଳିକା ଝିଅକୁ କ'ଣ ବାହାଘର କରିବି, ତାକୁ ପଢ଼ାଶୁଣା କରିବି, ଏଠି ଇଏରେ ଆଡ଼ମିସନ୍, କଲେଜ ଆଡ଼ମିସନ୍ ହେଇଛି। ତାକୁ କହିବାରୁ ସେ ହେବନି କହିକି ଗାଳି ଗୁଲଜ କରିକି ଗୋଡ଼େଇ ଦେଲା। ପୁଣି ସେ ଥାନା ଆଇଏସ୍କୁ ଫୋନ୍ କଲି। ଫୋନ୍ କରିବାରୁ ସେ କହିଲା ପଳେଇ ଆସ। ଏଠି ଆସି 26 ତାରିଖ ଦିନ ପୁଣି ଗୋଟେ ଏତଲା ଦେଲି। ଏତଲା ଦେବାରୁ କହୁ ବୁଝିବି। ତା ପରଦିନ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତ ସ୍ଥାନ ନିପାଣିଆ ଗ୍ରାମର ବୁଧଦେବ ଗିରି ମାତା ତାପସୀ ଗିରିଙ୍କ ଝିଅ ସବିତା ଗିରିଙ୍କ ବୟସ 15 ବର୍ଷ ହୋଇଥିବା ବେଳେ ସୂଚନାରୁ ଜଣାପଡ଼ିଛି, ଜଗତସିଂହପୁର ଜିଲ୍ଲାର ସାଲିଅସାହି ଗ୍ରାମର ନିରଞ୍ଜନ ଖାଡ଼ାଙ୍କ ପୁତ୍ର ତାପସ ଖାଡ଼ା ଅପହରଣ କରି ନେଇଥିବା ଜଣାପଡ଼ିଛି। 20/2/19 ମସିହାରେ ସାରା ଓଡ଼ିଶାରେ ଚହଳ ପଡ଼ିଥିବା ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ଜୀବନକୁ ବାଜି ଲଗାଇ ପ୍ରବଳ ଜଳସ୍ରୋତରୁ ଲୋକମାନଙ୍କୁ ଉଦ୍ଧାର କରି ଲୋକଲୋଚନକୁ ଆସିଥିବା ସବିତା ଗିରି ବିଭିନ୍ନ ମହଲ ଓ ସାଂଗଠନିକ ଶୁଭେଚ୍ଛାରେ ସୁଅ ଛୁଟିଥିବା ବେଳେ ସରକାରଙ୍କ ତରଫରୁ ସାହସିକତା ପୁରସ୍କାର ପାଇଥିବା ବେଳେ ନିକଟରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ଦୁଃଖର ବିଷୟ, ଆଜକୁ 7 ଦିନ ହେବ ସବିତା ଅପହରଣ ହୋଇଛି ବୋଲି ସବିତା ଗିରିଙ୍କ ମା ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଭାରପ୍ରାପ୍ତ ଅଧିକାରୀ କୋଭିଡ ବାହାନା କରି ଦିନ ଗଡ଼ାଉଥିବାରୁ ଦେଖି ନିରାଶ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାପସ ଗିରି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।